ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଦେଖନ୍ତୁ, ମୁଁ ରାତି ରାତି ବାହାରି ସାରିଛି। ମୁଁ କୁଆଡ଼େ ଯିବି ଆଜି, ତ ନିଶ୍ଚୟ ଭାବରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ ଭିଡ଼ିଓ ଦେଖିଲା ପରେ। ତ ଯିବା ବର୍ତ୍ତମାନ, let's go. ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚି ସାରିଲୁଣି। ନା ନା, ଭଲ ରକମ ସଜେଇଛନ୍ତି ଭାଇଆ।
ହଁ, ଭଲ କଣ ସଜେଇଛନ୍ତି, କରାହଉଛି।
ଗାଡ଼ି।
ଏଇଠି ଗୋଟେ ଜାଗା, ଏଇଠି। ବାସ୍ ବାସ୍।
ହଁ।
ଏଇଠି ରଖିବା ଗାଡ଼ି।
ହଉ, ରଖିଦେବା ଟିକେ।
ଆଉ ରଖିଦେ। ଗେଟ୍ ଟିକେ ଦେଖେଇ ଦିଅନ୍ତି ଫ୍ରେଣ୍ଡ ମାନଙ୍କୁ।
ଭାଇଆ, ହଁ, ତ ବଢ଼ିଆ ରକମ ହେଇଛି ଆଉ।
ହଁ, ବଢ଼ିଆ କଣ ହେଇଛି ଆଉ।
ହେଁ? ତ ପଶିବା ଗେଟ୍ଟା ଏଇଭଳି ତ।
କେତେଟା ବ୍ୟାଚ୍ ବାଲା ଦେଖିବେ ଭିତରେ?
ହଁ, ତ ଦୂରରୁ ହେଇଛି ଭାଇ।
ବହୁତ ଦୂର ଅଛି।
ହଁ। ହଁ, ଚାଲ। ତ ବଢ଼ିଆ ରକମ ସଜବାଜ ଏକଦମ କରୁଛନ୍ତି ସବୁଆଡ଼େ, ସବୁଆଡ଼େ ବହୁତ ସୁନ୍ଦର ସଜବାଜ। ତ ଯାଉଛୁ, ଦେଖିବା ଆଗକୁ କ'ଣ ସବୁ ଦେଖିବା ପାଇଁ ସେଠି ମିଳିବ। କ'ଣ ସବୁ ଲୋକମାନେ ପଳେଇ ଆସିଲେଣି।
ହାଇସ୍କୁଲରେ ଏବଂ ସିମଳିଆ ଆର୍ଏନ୍ ହାଇସ୍କୁଲରେ କିଛି ପିଲାମାନେ ଯାଇକି ଶିଖିଛନ୍ତି। ତେଣୁ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାର, ଆପଣଙ୍କ ଗୁଞ୍ଜନ ଏକାଡେମୀ ଏବଂ ଆପଣଙ୍କୁ ଆହୁରି ଆଗକୁ
ଏପଟେ ତ ବହୁତ ଗାଡ଼ି ଆସିବ ଭାଇ। ଏଠି କ'ଣ ଗାଡ଼ିରେ ଆମର ରଖା କରିଲେ ରଖିଦେବୁ।
ବହୁତ ଦୂର ଆଣିଛନ୍ତି।
ବାସ୍ତବିକ ଗୁରୁ ମୀରା ଦାସଙ୍କର ନୃତ୍ୟ ଆମ ସମସ୍ତଙ୍କ ହୃଦୟକୁ ଛୁଇଁଛି। ଏହି ଅନୁଷ୍ଠାନ ତରଫରୁ ଆମେ ମାନ୍ୟବର ବିଧାୟକ ରେମୁଣା ମହୋଦୟଙ୍କୁ ଏବଂ ମାନ୍ୟବର ବିଧାୟକ ଖଇରା ସିମୁଳିଆର ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବୁ।
ମାନ୍ୟବର ବିଧାୟକ ରେମୁଣା ମହୋଦୟ କ'ଣ କହିଲେ? କ'ଣ ବାଜିବ ଭାଇ?
ଗୁରୁ ମୀରା ଦାସଙ୍କୁ ଏହି ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଉଛି। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ଆମେ welcome କରିବା।
ଓ, ଫଟୋ ଉଠେଇବା ଜାଗା।
Thank you. ଅନେକ ଅନେକ ଧନ୍ୟବାଦ ମୀରା ଦାସ ମ୍ୟାଡ଼ାମ ଏବଂ ଗୁଞ୍ଜନ ଏକାଡେମୀ କଳାକାର। ତ ଆରମ୍ଭ କରିବୁ ଆଜିର ଆମର ମ୍ୟୁଜିକାଲ ନାଇଟ୍ ୱିଥ୍ ଅଭିଜିତ ମଜୁମଦାର। ନା ନା, ଏତେ କମ୍ ହଉନି ତ ବିଲକୁଲ ଆରମ୍ଭ କରିବିନି। ଯେହେତୁ ଆଜି ଏବେ ସୁନ୍ଦର ଭାବରେ ମୀରା ଦାସ ମ୍ୟାଡ଼ାମଙ୍କର ଡାନ୍ସ ସରିଲା, ତେଣୁ ଏବେ ଟାଇମ୍ ହେଇଛି କିଛି ଏଣ୍ଟରଟେନମେଣ୍ଟର, କିଛି ଫିଲ୍ମି ଗୀତର, କିଛି ଓଡ଼ିଆ ଗୀତର, କିଛି ସମ୍ବଲପୁରୀ ଗୀତର। ତେଣୁ ଆପଣମାନେ ରେଡି ତ?
ରେଡି।
ଖାଲି ମଝିରେ ଆସୁଛି।
ସେ ମଞ୍ଚାସୀନ ହେବେ ଜଣେ ଆଦର୍ଶ ସରକାରୀ କର୍ମଚାରୀ ଭାବରେ, ଆମ ବିଡ଼ିଓଙ୍କ ଅଫିସର ଜଣେ ସରକାରୀ କର୍ମଚାରୀ, ତାଙ୍କୁ।
କେତେ ଶାନ୍ତ ଦର୍ଶକ, କେହି ତାଳି ମାରୁନାହାନ୍ତି, କଣ ପାଇଁ ଆଜ୍ଞା? ଜୋରଦାର ଗୋଟେ ତାଳି ହଉ, ନିଜ ପାଇଁ ହଉ, ମୋ ପାଇଁ ନାହିଁ, ନିଜ ପାଇଁ ହଉ। क्या बात है, चलो।
ଏଇପଟୁ ଭଏସ ଆସିବ, ଏପଟୁ ବି ଟିକେ ହୋ ହାଲା ଆସିବ, ଏପଟେ ବି ଟିକେ ହାଇ କରିଦିଅ ସମସ୍ତଙ୍କୁ। ସବୁ କେତେବେଳୁ ଜଗିକି ଅଛନ୍ତି, ଟିକେ ହାଇ ହେଇଯିବ। ତେଣୁ ଆପଣ ସମସ୍ତଙ୍କ ସମ୍ମୁଖରେ ଅଛନ୍ତି ପଲ ପଲ ତୋତେ ଚାହେଁ ଫେମ୍ ରାଜ ନନ୍ଦିନୀ ବରା, ତାଙ୍କ ଭଏସରୁ କିଛି ଦମଦାର ଗୀତ ଆପଣ ସମସ୍ତଙ୍କ ପାଇଁ ଖଇରା ମହୋତ୍ସବ 2023ର ଏଇ ମଞ୍ଚ।
ପାଟିର ଆବାଜ ବାହାରୁନି, ତୁ କଣ ଗାଇବା ମୁଁ ଜଣା ପଡୁଛି।
ମଞ୍ଚରେ ବର୍ତ୍ତମାନ ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ବହୁତ ବହୁତ ଭଲ ପାଇବା। ଏତେ ସନ୍ଧ୍ୟାରେ ଆପଣମାନେ ଅଛନ୍ତି, ଚାହିଁବି ଯେତେ ଜଣ ବି ଅଛନ୍ତି ନିଜ ପାଇଁ ଟିକେ ଆଗ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ତ କହି ରଖିବି, ଏଇଟା ଆମ ନିଜ ଗାଁ ମାଟି ଶିରିପୁର। ତ ସମସ୍ତେ ମୋର ଏଠି ନିଜର ଅଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଡେଡିକେଟ୍ କରିବି, ଯୋଉଟାକି ମୋ ଫର୍ଷ୍ଟ ମୁଭି ଥିଲା ସିଂହଚୂଳ, ଯାର ମ୍ୟୁଜିକ୍ ଡିରେକ୍ଟର ଥିଲେ ଅଭିଜିତ ମଜୁମଦାର ସାର୍। ସେ ଆଜି ପ୍ରେଜେଣ୍ଟ ଅଛନ୍ତି, ଚାହିଁବି ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। Okay, thank you, thank you. ସୁନ୍ଦର ଗୀତ ସମସ୍ତଙ୍କୁ ଭଲ ଲାଗିବ।
ମୁଣ୍ଡ ଗରମ ହେଇଗଲାଣି। ଅପରେଟିଂ କରିବନି।
ଗୀତ ଭଲ ଲାଗିଲା ସମସ୍ତଙ୍କୁ? ବାପରେ!
ବଢିଆ ହେଇଛି। ଆଉ ସେ କଣ କରିବ? ସେ ରାଗିଗଲାଣି ମାନେ ଭୟଙ୍କର ରାଗିଗଲାଣି। ନାଚୁଛନ୍ତି ସେ ପୂର୍ବ ଗୀତରେ ନାଚୁଥିଲେ, ଏଠି ଆସି ସେ ହାତ।
ଏପଟିକି ଆସିବେନି,
ଏଇପଟି ଦେଖେ ଆମେ ମାରିବୁ।
ଏପଟେ କେହି ଆସିବେନି, ସବୁ ଦୀକ୍ଷା ଦେଇଛନ୍ତି, ଆସିବେ କାହିଁ?
ଏପଟ ଅନେଇ
ଚାରି ବାରଟା କହିଲେ ଆମେ ଚଢିକି ଯା।
ଧୈର୍ଯ୍ୟ ଧର, ଆସିବ। ଦାଦାର ଫୋକସଟା ଦେଖ। ଆଜି ଚନ୍ଦନ କି ବୋଲିଂ କଲା 3 ଓଭର 5 ରନ୍। ଖତରନାକ ବୋଲିଂ କଲା। ଫାଷ୍ଟ ଓଭର ଏକ, ତାପରେ ଓଭର ଦୁଇ, ତାପରେ ଓଭର ଦୁଇ। ଧନିଆ ଆଜି ବଢ଼ିଆ ବୋଲିଂ କଲା, କିନ୍ତୁ ଫିଲ୍ଡିଂ ମିସ୍ କଲେ, ତାର ଚାରି ମାରି ହେଇଗଲା ଗୋଟେ।
ଫାଇନାଲ ଜିତିଲା ନା? କାହା ପଡ଼ିଥିଲା?
କାନପୁର। ଜାଣିଛୁ ନା, ମାନସ ଯୋଉ ମ୍ୟାଚ୍ ଧରିଛୁ ନା, ଚାରି ଘରିଆ ଯାଇଥାନ୍ତୁ, ଯାଇଥିଲି ନା ଚାରି ଗାଁ ଯାଇନଥିଲୁ ବୋଧେ। କାନପୁର ଏଗେନ୍ଷ୍ଟ ଥିଲା, 100 ମାରିଥିଲି। ମତେ ଆଜି କହୁଛି ଚିହ୍ନିଦେଲା ମତେ। ସିଏ ହଉଛି ହ୍ୟାଟ୍ରିକ୍ ମାରିଥିଲି ତାକୁ, ବୁଝିପାରିଲା? ତାପରେ ବି ପୁରା ଭୁଲ କଲେ, ୱିକେଟ୍ ଗୁଡ଼ା ସବୁ ଦେଇଦେଲେ। ନହେଲେ ନାହିଁ ମୁଁ ଯାଇଥାନ୍ତି ଲାଷ୍ଟକୁ। ବୋଲିଂ ତ କିଛି ନାହିଁ, 3 ଓଭର କରିଥାନ୍ତି, ମୁଁ ଟାର୍ଗେଟ୍ 3 ଓଭର 5।